ହ୍ୟାଲୋ, ହାଇ, ନମସ୍କାର। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ସ୍ପେଶାଲି ସଣ୍ଡେ। କ'ଣ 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 ତମେ କ'ଣ କହିବ, କ'ଣ କହିବ? ଦେଖନ୍ତୁ ଦେଖନ୍ତୁ, କନିଷ୍କା ଏଇଠି କ'ଣ କହୁ, କ'ଣ କହିବୁ କହୁନୁ? ଗୁଡ୍ ମର୍ଣ୍ଣିଂ କହିଦିଅ ଆଗ। ଆଗ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। କହିଦିଅ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦିଅ। କହିଦିଅ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। କହିବନି? ସିଏ ବୁଲିବାକୁ ଯିବ ଆଜି ସଣ୍ଡେ, ସେଇଥିପାଇଁ କାନ୍ଦ ହେଉଛି। ମୁଁ ଏଇଠି ବାଇଗଣ ଭାଜୁଛି, ବାଇଗଣ ଭାଜୁଛି। ବାଇଗଣ ହେଲେ ସାର୍ ଆଜି କ'ଣ ଆଣିବେ? ସଣ୍ଡେ। ଆଜି ଦିନ ସାରାର ବ୍ଲଗ୍ଟି ଆପଣଙ୍କୁ ଦେଖେଇବି। କନିଷ୍କା, କନିଷ୍କା ବାପା କ'ଣ କରୁଛନ୍ତି ସଣ୍ଡେର। ଆଜି ତାଙ୍କର ବି ଛୁଟି ଅଛି, ଆଜି ରୁମ୍ରେ ରହିବେ। ବାପ ଝିଅ ପୁରା ମସ୍ତି, ଫୁଲ୍ ମସ୍ତି ଆଜି ହେବ। ହେବ ନା ମସ୍ତି ମା? ମସ୍ତି ହେବ। ବାପା ସାଙ୍ଗରେ ଆଜି ବୁଲିବାକୁ ଯିବା। ଟିକେ ହାଇ କହିଦେଲ। ହାଇ ଭଲ କି କୁହ, ହାଇ କର, ହାଇ। ହଁ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ହଁ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମ ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ହଁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ହଁ, କ'ଣ ହେଉଛି? ଆଁ, ସକାଳୁ ସକାଳୁ ବ୍ରସ୍ ନ କରିକି, ଆଜିକି 10ଟା ବାଜିଲାଣି, ବ୍ରସ୍ ନ କରିକି ସିଏ ନେଲ୍ ପଲିସ୍ ପିନ୍ଧୁଛି। ଆଁ, ତୁ ବ୍ରସ୍ କରିବୁନି କି ମା? ଗଲି ଥଣ୍ଡା ହେଇଯାଇଛି ତାକୁ, ଟିକେ ନାକ ପୋଛିତେ କହୁଛି ତା ବାପାକୁ। ଥଣ୍ଡା ହେଇଯାଇଛି। ସକାଳୁ ସକାଳୁ ଯାଇକି ବୁଲିକି ମାର୍କେଟରୁ ଆସି ସାରିଲାଣି। କ'ଣ ନେଇକି ଆସିଛୁ ମା ମାର୍କେଟରୁ? ଇଆଡ଼େ କହିଲୁ, କ'ଣ ନେଇକି ଆସିଛୁ? ହେଇ ଗଲି,
କ'ଣ ନେଇକି ଆଇଲୁ ମା?
କ'ଣ ନେଇକି ଆସିଛୁ? ହୁଁ, ଛାଡ଼ ତାକୁ।
ଦୋକାନ କ'ଣ ଆଣିଲେ ମା?
ହଁ, ନେଲ୍ ପଲିସ୍ ପିନ୍ଧୁଛୁ, ତାକୁ ଡିଷ୍ଟର୍ବ କରନି। କନିଷ୍କାର କାଲି ସ୍କୁଲ ଅଛି। କାଲି କନିଷ୍କା 8:30 ପାଖରୁ କାନ୍ଦ ବାହାରିବ, କାନ୍ଦ ବାହାରିବ ପୁରା 9ଟା ଯାଏଁ, 9ଟା ଯାଏଁ କାନ୍ଦ ବାହାରିବ। ସେ ଯିବନି, ସ୍କୁଲ ଯିବନି। ଆଜି ସଣ୍ଡେ ନାର 2 ଦିନ, ଶନିବାର ରବିବାର ଛୁଟି है ନା? ଶନିବାର ତ ସରିଗଲା, ଆଜି ରବିବାର। ହୁଁ। କହିଦିଅ ଆମ କନିଷ୍କା ଟୋଟାଲି ଖାଉନି। ଆଉ ଯାଇଥିଲା ତା ବାବା ସାଙ୍ଗରେ, ନେଇକି ଆସିଛି କ'ଣ? ଚିକେନ୍। କ'ଣ ନେଇକି ଆସିଛ?
ଚିକେନ।
ଓକେ, ଚିକେନ୍ ନେଇକି ଆସିଛି। ଫାଇନାଲି କନିଷ୍କା ପାଟିରୁ ହିଁ ଆପଣ ଶୁଣିପାରିଲେ କ'ଣ ନେଇକି ଆସିଛି। ଆଉ ଚିକେନ୍ ରୋଷେଇ ହେବ, ଭାତ ହେବ, ଖଟା ଖଟା ହେନେ ମୋ ଝିଅ ଖାଇବ। ଖାଇବ ତମେ? ଖାଇବ? ହଁ, ଖାଇବନି? ଆଉ ଆଉ କେହି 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 ନୁହଁ। ଗେଟ୍ ସାଉଣ୍ଡ ହେଲା, କିଏ ଆସିଛି ଦେଖିବାକୁ ଯିବ। ହୁଁ, କୁହ। କ'ଣ ଖାଇବୁ? ବେଲୁନ। ତାର ଖାଇବା ଦରକାର ନାହିଁ ଫ୍ରେଣ୍ଡ, ତାର ବେଲୁନ ଦରକାର। ଦରକାର। କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ କହ? ବେଲୁନ। ଓହୋ, ହଉ, ବେଲୁନ 4ଟା ବେଳକୁ ଗଲେ ମାର୍କେଟ ଯିବା, ଆଣିବା, ହେଲା? ଓକେ। ଆଁ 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 ବେଲୁନ। ହଉ, ଆଣିବା ଆଣିବା, 4ଟା ବେଳକୁ ଗଲେ ବେଲୁନ ଆଣିବା। ଓକେ। ହେଇଗଲାନି, ମସଲା ବି ହେଇଗଲାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା କଲର୍ ବି ଆସିଛି। କ'ଣ ତୋର ଖାଲି ବେଲୁନ ଦରକାର ନା କ'ଣ? ହେଁ, ମୁଁ କହିଲି ବା 4ଟା ବେଳକୁ ଗଲେ ବେଲୁନ ଆଣିବା ଦୋକାନ ଗଲେ। କ'ଣ ଦେଖେଇବି? ତମେ କ'ଣ କରିବ? ମସଲା କେତେ ସୁନ୍ଦର ହେଇଗଲାଣି। ମସଲା କଷା ବର୍ତ୍ତମାନ ଚିକେନ ପାଇଁ ମସଲା କଷା ପୁରା ରେଡ଼ି। କେତେ ସୁନ୍ଦର ମସଲା କଲର୍ ଆସିଯାଇଛି।
ମସଲା ପୁରାପୁରି ଦେଖନ୍ତୁ ରେଡ଼ି ହେଇଯାଇଛି। ମସଲା ଦେଖନ୍ତୁ, ପୁରାପୁରି ମସଲା ରେଡ଼ି। ଏବେ କ'ଣ କରିବା? ଚିକେନକୁ ମୁଁ ଭଲ ଭାବରେ ଧୋଇକି ତାକୁ ପୁରା ସଫା କରିକି ରଖିଥିଲି। ମୁଁ ତାକୁ ଏବେ ପକାଇଦେଲି। ଦେଖନ୍ତୁ, ତାକୁ ଏବେ ପକାଇଦେଲି। ତାକୁ କଷିଦେବା, ଭଲ ଭାବରେ ତାକୁ କଷିଦେବା, ଭଲ ଭାବରେ କଷିଦେବା, ଭଲ ଭାବରେ କଷିଦେବା। ଆଜ୍ଞା, କ'ଣ ତୋର ଖାଲି ବେଲୁନ ଦରକାର ନା କ'ଣ? ଆଁ? ପଇସା ଦେଇକି ଆଣିବା? ହଁ ନା। କନିଷ୍କାର ମୁଖ୍ୟ ବେଲୁନ ଦରକାର, ସେ ସକାଳକୁ ରେଡ଼ି। ଓ ବାପାଙ୍କ ମୋବାଇଲରେ ପଇସା ଅଛି, ମୋତେ କହୁଛି ବାପାଙ୍କ ମୋବାଇଲରେ ପଇସା ଅଛି, ନେଇକି ବେଲୁନ ଆଣିବା। ଏ ତ ଚାଲ ଯିବା। ଏ ଖରା ଯେ ଖରା ହଉଛି ବାବାରେ, କି ଖରା! ଏମିତି ଯିବା ସବୁ ବେଲୁନ ଆଣିବାକୁ। ଆମର ଚିକେନ ପୁରା ମସଲା କଷିବା ପାଇଁ ଆମେ ଛାଡ଼ିଦେଲୁ। ଏବେ 10 ଅଧଘଣ୍ଟାଟା ତାକୁ କଷିଦେବୁ କି 10-15 ମିନିଟ୍ କଷିଦେବା। କଷିଦେଲା ପରେ ତାକୁ ଆମେ ପାଣି ଢାଳିବା, ଆଉ ଗରମ ପାଣି ଢାଳିବା ତାକୁ। ହଁ, 1 ବାଜିଲାଣି, କହୁଛି ବ୍ରସ୍ କରିବ। ଦୁଇଥର ଖାଇସାରିଲା ପରେ କହୁଛି ବ୍ରସ୍ କରିବ। ଆଉ ରଖ। ଦେଖନ୍ତୁ ଦେଖନ୍ତୁ, ଏବେ ତୁମେ ବ୍ରସ୍ କରିବ ମାମା? ହଁ, ସକାଳୁ ଖାଇସାରିକି ବ୍ରସ୍ କରୁଛ? ଦେଖନ୍ତୁ ଦେଖନ୍ତୁ, କେତିକି କେତିକି ପେଷ୍ଟ ନେଇଛି ସେ, ପୁଣି ଛୋଟ ବ୍ରସ୍ ନୁହଁ, ବଡ଼ ବ୍ରସ୍। ଠିପି ଲଗାଅ। ହଁ, ଦେଖନ୍ତୁ। କିଏ କରିବ? ତମେ କରିବ? ହଁ ନା, ସକାଳୁ ପୁର ଜମା ଖାଇନ। ଏଇଟା ରଖ, ଏଇଟା ରଖ। ବ୍ରସ୍ କରା ସଇଲା? ହଁ, କ'ଣ? ନାଇଁ ନାଇଁ, ମୋର ବାସନ ସଫା କରିବା ଦରକାର ନାହିଁ, ବାସନ ସଫା କରିବା ଦରକାର ନାହିଁ। ମୁଁ ବାସନ ସଫା କରିଦେବି, ଉଠ। ନାଇଁ ନାଇଁ, ମୁଁ ସଫା କରିଦେବି। ଥାଉ ବା, ମୋ ଝିଅ କେତେ ଦୟା। ମାମା ହଇରାଣ ହବ ଏତେ, ସେଠି ମୋ ଝିଅ ବାସନ ଧୋଇ ଦଉଛି। ଆଉ ଥାଉ ଥାଉ, ମୋର ବାସନ ଧୋଇବା ଦରକାର ନାହିଁ, ରଖ। ହାତ ଧୁଅ, ଉଠ, ହାତ ଧୁଅ, ଉଠ ଉଠ। ଥାଉ ଥାଉ, ବଡ଼ ହେଲେ କରିଦବ। ନାଇଁ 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 ନାଇଁ। ହଁ, ହାତ ଧୋଇକି ଆସ। ତାର ବ୍ରସ୍ କରା ସରିଲା। ଯେତେବେଳେ ସେ ପେଷ୍ଟ ବ୍ରସ୍ ଦେଖିବ ମାନେ ସେ ଆଗେ କହିବ ମୁଁ ବ୍ରସ୍ କରିବି। ମନା କଲିଟି, ମୁଁ ଧୋଇଦେବି। ଆଉ ମୁଁ ଧୋଇଦେବି, ମୁଁ ଧୋଇଦେବି, ଆସ। ଏବେ ରୋଷେଇ ସରିଲାଣି। ଚିକେନ ଦେଖ, ଇଏ ଖଟା, ଇଏ ଭାତ ହେଇସାରିଲାଣି। ସବୁ ରୋଷେଇ ସରିଗଲାଣି। ଏବେ ସାର୍ ଶୋଇଛନ୍ତି, ଉଠିଲେ ଖିଆପିଆ ହବ। ଆଉ ଆମର ଖିଆପିଆ ସବୁ ସରିଗଲାଣି, ଦ୍ୱିପହରେ ଖାଇବା ସରିଗଲାଣି। ଆଉ କନିଷ୍କା ମାଡ଼ ଖାଇଲା। କନିଷ୍କା ଟୋଟାଲି ଖାଇଲାନି, ସେ ବହୁତ ମାଡ଼ ବି ଖାଇଲା, ଟୋଟାଲି ଭାତ ଖାଇଲା ହିଁ ନାହିଁ, ଖାଲି କାନ୍ଦୁଛି, ଖାଲି ଖାଇବିନି ଖାଇବିନି କହୁଛି। ଆମର ବର୍ଷା ବହୁତ ଜୋରସେ ଆସିଲାଣି ଏଠି। ବର୍ଷା ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ଆଉ କ'ଣ କହିବୁ ସାଙ୍ଗମାନଙ୍କୁ ଟିକେ କହିଦେଲୁ, ମୋ ଫ୍ରେଣ୍ଡମାନଙ୍କୁ କହିଦେଲୁ। ବର୍ଷା ଆସିଲାନି। ହଁ। ହଁ, ବର୍ଷା ଆସିଲାନି। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଯଦି ଏ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟ କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।